ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜେଟିରୁ ନିଯୁକ୍ତି ପାଇଁ କିପରି ପ୍ରମୋସନ ହୁଏ, ଆପଣ ଜେଟିରୁ କେଉଁଠି ପହଞ୍ଚି ପାରିବେ ପ୍ରମୋସନ ପାଇଁ, ଆମେ ଡିଟେଲ୍ସ ଆଲୋଚନା କରିବା। ଏହି କାହାଣୀ ଆପଣଙ୍କର 20 ବର୍ଷର କାହାଣୀ ରହିବ। ନିଯୁକ୍ତି ପାଖରୁ ଆପଣ କିପରି ସିନିୟର ବିଓ ହେବେ, ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ପ୍ରଥମତଃ ମନେ ରଖ, ଯେତେବେଳେ ଆପଣ ଜଏନ୍ କରିବେ ସେଟାକୁ ଜେଟିସି କୁହାଯିବ। JTC means junior teacher contractual. ଏବଂ ଆପଣଙ୍କର ସାଲେରୀ କେତେ ରହିବ ନା, ମୁଁ ଏଇଠି ଗୋଟେ କଥା କହି ରଖୁଛି, ସାଲେରୀ ଷ୍ଟାର୍ଟ ହେବ 13,800 ଟଙ୍କାରୁ। ଜେଟିସିରେ ଆପଣ ଜଏନିଂ କରିବେ। ଯେତେବେଳେ ଆପଣ ଜେଟିସିରେ ଜଏନିଂ କରିବେ, ଆପଣ କ'ଣ କ୍ୱାଲିଫିକେସନ୍? ଆଇଦର +2 ସହିତ ସିଟି, ନହେଲେ ଆପଣଙ୍କର +3 ସହିତ ବିଏଡ୍, ନହେଲେ +3 ସହିତ ଆପଣଙ୍କର ସିଟି। ଏଇଟା ରହିଛି ଆପଣଙ୍କର ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍। ଏହାପରେ ଆପଣ ଅନ୍ୟାନ୍ୟ କ୍ୱାଲିଫିକେସନ୍ ରହିଥିଲେ ତା କନସିଡର ନୁହେଁ। ବଟ୍ ଆପଣଙ୍କର ଏଇଟା ହେଉଛି ଯେହେତୁ ରିକ୍ରୁଟମେଣ୍ଟର କ୍ୱାଲିଫିକେସନ୍, ଏଇ କ୍ୱାଲିଫିକେସନରେ ଆପଣଙ୍କର ପ୍ରମୋସନ୍ କରାଯିବ। ଦେନ୍ ଦେଖନ୍ତୁ, ଜେଟିସି ଯେଉଁଟାକି 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ ଜେଟିରେ ପରିଣତ ହେବେ, ଯେଉଁଟାକି ଜୁନିୟର ଟିଚର। ପ୍ରଥମେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରହିବେ, 3 ବର୍ଷ କମ୍ପ୍ଲିଟ୍ ପରେ କ'ଣ ହବ ନା ଆପଣଙ୍କର ଜେଟି, ଯେଉଁଟାକି ଜୁନିୟର ଟିଚର। ଜୁନିୟର ଟିଚର ଆପଣଙ୍କର 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣଙ୍କର କ'ଣ ନା ଆପଣ ଆସିଷ୍ଟାଣ୍ଟ ଟିଚର ଲେବୁଲ ବି ଆଉ ଏ ରେ ରହିବେ। ଯଦି ଆମେ ଦେଖିବା, ଯୋଉ ଆସିଷ୍ଟାଣ୍ଟ ଟିଚର ଲେବୁଲ ବି ଏ, ସେଇଟା କ'ଣ ନା ସେଇଟା ଆପଣ ରେଗୁଲାରରେ ପରିଣତ ହେବା ପରେ ଏଇ ଜିନିଷରେ ଆପଣ ରହିବେ କୋଉଠି ନା ଆସିଷ୍ଟାଣ୍ଟ ଟିଚର ଲେବୁଲ ବି ଏ। ଏବଂ ଏଇ ଆସିଷ୍ଟାଣ୍ଟ ଟିଚର 4 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ କେଉଁଥିରେ ପରିଣତ ହେବେ ନା ସିନିୟର ଟିଚର ଲେବୁଲ ଭି ଆଉ ବି ରେ ରହିବେ, ଲେବୁଲ ଭି ବି ରେ ରହିବେ। ଦେନ୍ ଏଇଠି ଆପଣ ପୁଣି 2 ବର୍ଷ କମ୍ପ୍ଲିଟ୍ କଲା ପରେ ପୁଣି ଆପଣଙ୍କର ଦୁଇଟି ସେକ୍ସନ ହେଇଯିବ। ଦୁଇଟି ସେକ୍ସନ କ'ଣ ହେଇଯିବ ନା ଯେଉଁମାନେ ପିଓରଲି ପ୍ରାଇମେରୀରେ ଜଏନ୍ କରିଥିବେ, ପ୍ରାଇମେରୀରେ ମାନେ ବୁଝିପାରୁଛ, ଯୋଉଟାକି କ୍ଲାସ୍ 1 ଟୁ କ୍ଲାସ୍ ଭି, ଯୋଉଟାକି ପ୍ରାଇମେରୀ ସ୍କୁଲ ହେଲା। କ୍ୱାଲିଫିକେସନ କ'ଣ ଥିବ ନା ସିଟି ସହିତ ଆଇଦର ବିଏଡ୍, ସିଟି ବା ବିଏଡ୍ କିମ୍ବା +2 ଯିଏ କରିଥିବ କିମ୍ବା +3 କରିଥିବ, କିନ୍ତୁ ଓଟେଟ୍ ପେପର 1 ଥିବ, ସେ କ'ଣ କରିବ ନା ସେ ଯୋଉଠି ପ୍ରାଇମେରୀ ସ୍କୁଲର ଲେବୁଲ ଆଇଭିରେ ରହିବ ଏବଂ ସେ ହେଡମାଷ୍ଟର ହେବ, ବୁଝିଲେ? ତାପରେ ଯାହାର ବିଏଡ୍ +3 ସହିତ ବିଇଡି ଥିବ କିମ୍ବା +2 ସହିତ ଆପଣ +3 ସହିତ ସିଟି ଥିବ ଆଉ ଓଟେଟ୍ ପେପର 2 ଥିବ, ଯଦି ସେମାନେ ଉପର ପ୍ରାଇମେରୀରେ ଜଏନ୍ କରିଥିବେ, ଉପର ପ୍ରାଇମେରୀ ବୁଝିପାରୁଛ, VI to VIII, ଯୋଉଟାକି କ୍ଲାସ୍ 6ରୁ କ୍ଲାସ୍ 8 ଏଇ ମଧ୍ୟରେ ଥିଲେ, ସେମାନେ graduate teacher in UP school level ଆଇଭିରେ ରହିବେ, ଯୋଉଟାକି graduation teacher in UP school level ଆଇଭିରେ ରହିବେ, ଯୋଉଟାକି ବୁଝିପାରୁଥିବେ ଗ୍ରାଜୁଏସନ୍ ସହିତ ଆଇଦର ସିଟି ନହେଲେ ବିଏଡ୍ କରିଥିବେ। ଏଇଟା ମନେ ରଖନ୍ତୁ, ଯେଉଁମାନେ ଜଏନ୍ କରିଥିବେ 2011 ପରେ ପ୍ରମୋସନ୍ ସେଇ ଅନୁସାରେ ହେବ, ଯେଉଁଟାକି ପେପର 2। ଅଲରେଡ଼ି ଆଉ ଡାଉଟ୍ କ୍ଲିୟର ରହିଥିବନି, ଏଇଠି କ୍ଲିୟର ହେଇଯାଇଥିବ ଯେ କେଉଁମାନେ ଗ୍ରାଜୁଏଟ୍ ଟିଚର ହେଇଯିବେ ପ୍ରାଇମେରୀ, ମାନେ ଉପର ପ୍ରାଇମେରୀରେ, ଆଉ କେଉଁମାନେ ହେବେ ହେଡମାଷ୍ଟର, ସେଇଠି ଡାଉଟ୍ କ୍ଲିୟର ହେଇଯାଇଥିବ, ହେଲା। ମୁଁ ଆଉ ଥରେ ତଥାପି ଏଇଟାକୁ ମୁଁ ବୁଝେଇ ଦେଉଛି। ଏଇଠି ବହୁତ ପିଲାଙ୍କର ମୁଁ ଜାଣିଛି ଡାଉଟ୍ ରହିବ, ସେଥିପାଇଁ ଏଇ ପଏଣ୍ଟଟାକୁ ମୁଁ ଆଉ ଥରେ କହିବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ଏଠି ମନେ ରଖ, ଯେତେବେଳେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଭାବରେ ଆପଣ 2 ବର୍ଷ କାମ କରିବେ ବା ଟିଚିଂ କରିବେ, ତାପରେ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣ ହେଡମାଷ୍ଟର ହେବେ। ହେଡମାଷ୍ଟର ମାନେ ଆପଣଙ୍କର ପ୍ରାଇମେରୀ ସ୍କୁଲ କହିଲେ ଆପଣଙ୍କର କ'ଣ ବୁଝଉଛି ନା ଯୋଉଟା ରହିଛି purely class 1 to class V, ପ୍ରଥମରୁ ପଞ୍ଚମ ଶ୍ରେଣୀ। ଆପଣଙ୍କର ଯୋଗ୍ୟତା କ'ଣ ଥିବ? +2 ତା ସହିତ ସିଟି କିମ୍ବା +3 ସହିତ ସିଟି କିମ୍ବା +3 ସହିତ ବିଇଡି, କିନ୍ତୁ ଆପଣ ପ୍ରାଇମେରୀରେ ଜବ୍ କରିଥିବେ, ଯୋଉଟାକି ଆପଣଙ୍କର ଓଟେଟ୍ 1 ହିଁ ଆପଣ କ୍ୱାଲିଫାଇ କରିକି ଚାକିରି କରିଥିବେ, ସେଟା ଆପଣଙ୍କର ପିଓର ପ୍ରାଇମେରୀ ହେବ, ସେଠି ପ୍ରାଇମେରୀ ସ୍କୁଲର ଟିଚର ହେବେ। କିନ୍ତୁ ଯଦି ଆପଣ +3 ସହିତ ସିଟି କରିଥିବେ କିମ୍ବା +3 ସହିତ ବିଇଡି କରିଥିବେ ଏବଂ ଏହା ସହିତ ଓଟେଟ୍ ପେପର 2 କ୍ୱାଲିଫାଇ କରି ଆପଣ ଉପର ପ୍ରାଇମେରୀ, ଯୋଉଟାକି କ୍ଲାସ୍ VI to VIII, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଯେଉଁ ଅପର ପ୍ରାଇମେରୀ ଲେଭେଲରେ ଚାକିରି କରିଥିବେ, ସେତେବେଳେ ଆପଣ କେଉଁଥିରେ ପରିଣତ ହେବେ ନା ଗ୍ରାଜୁଏଟ୍ ଟିଚର ଲେଭେଲ IV। ମନେ ରହିଲା ଏଇଟା? ତାପରେ ଆପଣଙ୍କର ପୁଣି ପ୍ରମୋସନ ହେଲା ଯେ ସେଇ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ସେ 2 ବର୍ଷ ବା ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ଯେତେବେଳେ 2 ବର୍ଷ କମ୍ପ୍ଲିସନ୍ କରିବ, ସେ କ'ଣ କରିବ ନା senior headmaster of primary school, ବୁଝିଲେ? ସିନିୟର ହେଡ଼ମାଷ୍ଟର ହେଇଯିବ ଏବଂ ତାପରେ ଆଉ ତାର କୌଣସି ପ୍ରମୋସନ ନାହିଁ, ଲେବୁଲ ଭିରେ ରହିବ। ଜଣେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଯେଉଁ ଉପର ପ୍ରାଇମେରୀ ଶିକ୍ଷକ ଯଦି 2 ବର୍ଷ କମ୍ପ୍ଲିଟ୍ କରେ, ସେ ଡାଇରେକ୍ଟ ସିନିୟର ଟିଚର ହେଇପାରିବ, ଡାଇରେକ୍ଟ ସିନିୟର ହେଡ଼ମାଷ୍ଟର ହେଇପାରିବ ପ୍ରାଇମେରୀ ସ୍କୁଲରେ ପୁରା ଡାଇରେକ୍ଟ। ନହେଲେ ଆପଣଙ୍କର ସେ କ'ଣ ନା headmaster in UP school, UP ସ୍କୁଲରେ ଯେଉଁଟାକି ଉପର ପ୍ରାଇମେରୀରେ ସେ ହେଡ଼ମାଷ୍ଟର ହେବ। ହେଡ଼ମାଷ୍ଟର ଯେତେବେଳେ ଉପର ପ୍ରାଇମେରୀ ସ୍କୁଲରେ ହେବ, ତାପରେ କ'ଣ ହବ ନା ସେ ହେଡ଼ମାଷ୍ଟର ମାନେ 2 ବର୍ଷ କମ୍ପ୍ଲିସନ କରିବା ପରେ ସେ କ'ଣ ନା ଏବିଓରେ ପହଞ୍ଚିବେ, Assistant Block Education Officer level II। Then ଏହା ପରେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ଏବିଓ, ତାପରେ ବିଓ ଲେଭେଲ 1ରେ ପହଞ୍ଚିବେ, ଯେଉଁଠିକି ରହିବ କ'ଣ ନା ଗ୍ରାଜୁଏସନ୍ ତା ସହିତ ବିଏଡ୍ ରଖିଥିବା କ୍ୟାଣ୍ଡିଡେଟ୍ସ ମାନେ ଏଠି ହିଁ ହେବେ। ମନେ ରଖନ୍ତୁ, ଏବିଓ ପର୍ଯ୍ୟନ୍ତ ସିଟି, ଡିଏଲଇଡି, ବିଏଡ୍ ଏ ସମସ୍ତଙ୍କୁ ଏଲାଉ କରାଯିବ, ପ୍ରମୋସନ ଦିଆଯାଇ। ବଟ୍ ଯେତେବେଳେ ବିଓ ହେବେ, କେବଳ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ କ'ଣ ନା ବିଇଡି ବା ବିଇଡି କରିଥିବେ, ସେମାନେ ହିଁ ଏଲିଜିବଲ୍ ହେବେ ବିଓ ପାଇଁ। ପ୍ରମୋସନରେ ଏଠି କ୍ୱାଲିଫିକେସନ୍ ଚେଞ୍ଜ ହେଇଗଲା ବିଓ ଟାଇମରେ। ଏବଂ 2 ବର୍ଷ ବିଓ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ସିନିୟର ବିଓରେ ପରିଣତ ହେବେ, ଯେଉଁଟାକି Block Education Officer senior BO। ଦେଖ, ଏହିପରି ଭାବରେ ଜଣେ ଜେଟିସିରୁ ନିଯୁକ୍ତି ପାଇ ଜଣେ ବିଓ ହେଇପାରିବ। ହେଲା, ଏହାର କାହାଣୀ ପୁରା ଡିଟେଲ୍ସ ମୁଁ କହିଲି ଏବଂ ଏଇଟା କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ 20 ବର୍ଷ ସମୟ ଲାଗିଯିବ। 20 ବର୍ଷରୁ 6 ବର୍ଷ ପଳେଇଯିବ କଣ୍ଟ୍ରାକ୍ଚୁଆଲରେ, ଯେଉଁଟାକି ସ୍କିମେଟିକ୍ ମାନେ ଆପଣ ଜାଣିପାରୁଥିବେ, ଆଉ ଯେଉଁଟାକି କଣ୍ଟ୍ରାକ୍ଚୁଆଲ, ଏବଂ ଆଉ 14 ବର୍ଷ ଆପଣଙ୍କର ଚାକିରି, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରମୋସନ ରହିଛି। I think ଯେଉଁମାନେ ଜେଟିସିରେ କ୍ୟାରିୟର ଆରମ୍ଭ କରିବେ, ସେମାନଙ୍କ କ୍ୟାରିୟରରେ ବହୁତ ସାରା ପ୍ରମୋସନ ଅଛି। ପ୍ରମୋସନ ହେଇ ସେମାନେ ବିଓ ହେଇପାରିବେ, ଯେଉଁଟାକି ମୁଁ ଡିଟେଲ୍ସ ଭାବରେ ଆଲୋଚନା କରିଦେଲି। I think ଯେହେତୁ ଆଗକୁ ଜେଟି ଅଛି, ଆପଣଙ୍କୁ ଗୋଟେ ମୋଟିଭେସନ ମିଳିବ ଏବଂ ଜେଟିସିରୁ ଆପଣ ବିଓର ସ୍ୱପ୍ନ ହେବା ପୂରଣ ହେଇପାରିବ। I think ଅପଡେଟଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ପୁଣି ଦେଖା ହବ ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।